ନମସ୍କାର, ଜୟ ଜଗନ୍ନାଥ। ଆଜି ପଣା ସଂକ୍ରାନ୍ତିରେ ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଆଉ ଶୁଭେଚ୍ଛା। ଆଜି ପଣା ସଂକ୍ରାନ୍ତିରେ ମୁଁ ଆଉ ମୋ ନଣନ୍ଦ ମିଶିକିନା ପଣା କରୁଛୁ। ସମସ୍ତେ ଘର ମେମ୍ବର ସମସ୍ତେ ପିଇବେ। ପଣାରେ ମୁଁ କ'ଣ କ'ଣ ଆଡ଼୍ କରୁଛି ଦେଖାଉଛି। ଏତେ ଦୂରକୁ ନେଇଗଲେ ପୁରା ସାଇଡ୍ ଫାଇଡ୍ ଇଏ ଦେଖାଯାଉଛି।
କିଛି ନାହିଁ, ଠିକ୍ ଦେଖାଯାଉଛି।
ମୋ ମୁହଁଟା ତ ପୁରା କଳା ଦେଖାଯାଉଥିବ ଏଇ ଯୋଉ ଉପରେ ଇଏ।
ନା ନା ନା, ଠିକ୍ ଅଛି, ସବୁ ଠିକ୍ ଦେଖା, ତମେ କର।
ଏଇଟା ତ ଛୋଟଟେ ଦେଖିଲେ ଆଉ ନେଇ ସେଟା ସେ ଅପା କରିଦେବେ, ଅପା କରିଦେବେ। ତମେ ଯାଅ ଏଠିକି। ହଁ, ଅପା କରିଦେବେ। ହଁ କି ଏତିକି ଭାବିଥାନ୍ତୁ। ଏତିକି କରିବାକୁ ପଡ଼ିବ।
ମନା କରିଦଉଛି, ରୋଷେଇ ବାସ ମତେ କହିବନି।
ତାପରେ ଚଢି ଯାଅ, ସେ ରହିବନି ସେମିତି।
ଏଇ ବାଜୁ, ହଁ, ନିଅ ନିଅ ନିଅ। ପ୍ରଥମେ ତ କ୍ଷୀର ଆଣିଛି। ଆଜି କ୍ଷୀରରେ ଆମର ପଣା ହେବ। ତା ସହିତ କ'ଣ ଏଇଟା କମଳା, ଅଙ୍ଗୁର, ତା ସହିତ ହେଇଯିବ ଆପଲ୍, ନଡ଼ିଆ କୋରା ଚାଲିଛି। ପଣା ରେଡ଼ି କରିଦେବା। ପଣା ସଂକ୍ରାନ୍ତିରେ ପଣା ନ ହେବ ଟିକେ ମଜା ଆସିବ, ମଜା ଆସିବ। ଆମ ଅପାଙ୍କୁ ଟିକେ ଆଜି ଭାଙ୍ଗ ମିଶେଇକିନା ପଣା ଦେବା। ହେଇ, ଆଣୁନ ଡଜନ କଦଳୀ। ଅପା, କଦଳୀ ଆଣ। ତା ସହିତ ଆଜି ଦେଖନ୍ତୁ ମୋର ଏଇଟା କ'ଣ, ଦହି ଛେନାରେ ଆଜି ଆମର ପଣା କରିବି। ଦହି ଛେନାଟା ଆମ ଗାଁରୁ ଆସିଛି, ମୋ ବୋଉ ପଠେଇଛି।
କଦଳୀ ଟାଣିଦେଲୁ। ଠାକୁରଙ୍କ ପାଖରେ ଗୋଟେ ବ୍ୟାଗ୍ ଅଛି, ସେ ବ୍ୟାଗରେ ଅଛି।
କଦଳୀ ହେରିକା ଆଣିଦେ ବାବା ଏଠି।
ସେ ବ୍ୟାଗରେ ଯାହା ଯାହା ଫ୍ରୁଟ୍ସ ଅଛି ନେଇଆ। ହାତ
ଆଜି ସେ ଖଣ୍ଡ ଖଣ୍ଡ ପିଇବାକୁ ଭଲ ଲାଗେ।
ଏମିତି ମୋଟା ମୋଟା ହେଇଯିବ ପୁରା।
ଦେଖନ୍ତୁ, ଆମର ପଣା ପିଇବା ପାଇଁକା ପୁରା ରେଡି ହେଲା। ଟମାଟୋକୁ ବି ପ୍ୟାକ୍ କର, ଟମାଟୋକୁ ବି ପ୍ୟାକ୍ କର। ସେଇପଟରେ ଫ୍ରଣ୍ଟ ଥିଲା ମୋ ଫୋନରେ। ମୋ ଫୋନରେ ସାମ୍ନାରେ ବି ବିନା କ୍ୟାମେରା ବନ୍ଦ କରିକିନା ବି ଫୋନ୍ ନେଇପାରିବ। ଦିଅ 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 ଦିଅ। ଇଏ ହେଇଗଲା ଆମର ସପୁରୀ, ଇଏ ତା ସହିତ ବାନାନା। ଆରେ, ସପୁରୀ କଥା ମୁଁ କହିଲି ଇଂଲିଶରେ ପାଇନାପଲ୍ ବୋଲିକିନା। ଇଂଲିଶରେ କାଇଁ କହିଲେ, ମୁଁ ଓଡ଼ିଆ ଘରେ କହୁନି। ଇଏ ଦେଖନ୍ତୁ ଆମର ଆମ୍ବ।
ନା ନା ନା, ମେଙ୍ଗୁଆ।
କିଏ ନେଇଗଲା ମୋ ଫଳଟା?
ଏଇ ହେଇ କ୍ଷୀର ପାଖରେ ପଡିଛି। ଦେଖିକି ହାତରେ ବାଜିବ।
ତାପରେ ଆମର କ'ଣ କି ଆର ମାସକୁ ଗୋଟେ ବୋହୁ ଆମର ନ୍ୟୁ ମେମ୍ବର୍ସ ଘରକୁ ଆସିବାର ଅଛନ୍ତି।
କିଏ ଗୋଟେ ଲାଜଉଛି ଏଠି।
ସେଥିପାଇଁ ମୋ ପୁଅ ଏବେ କହିଲେଣି, ମାଇଁ ଦଉନ, ମୁଁ ନଡ଼ିଆ କୋରି ଦଉଛି। ଆଗକୁ ମତେ କରିବାକୁ ପଡିବ ନା କରିବେନି, ମୁଁ କରିଦେବି ନଡ଼ିଆ। ଚୁଲିରେ ଛୁଞ୍ଚ ବି ସେ ଦେଇଦେବେ ହେଲା। ଆମର ଚୁଲି ନାହିଁ, ସେ ବାହାରିକିନା ଆସିଲେ ଗୋଟେ ଚୁଲି ପାରିବୁ ଆମର। ଚୁଲିଟା କିଏ ଲିପିବ ମୁଁ ଦେଖିବି। ଅତ୍ୟାଚାର ଗୋଟେ ଉଦଣ୍ଡି ମାଇଁ ଶାଶୁ ହେବି, ଜାଣିଛ ନା ନାଇଁ? ମଝା ମଝା ତ ଉଦଣ୍ଡି ଶାଶୁ ହେଇପାରିବେନି ହେଲା, ଉଦଣ୍ଡି ଶାଶୁ ସେ ହେଇପାରିବେନି ହେଲା।
ତଳେ ତଳେ ହସୁଛନ୍ତି।
ମୁଁ ଗୋଟେ ଉଦଣ୍ଡି ମାଇଁ ଶାଶୁ ହେବି। ୟେସ୍, ପୁରା ଭିଲିଆନ ଯାତ୍ରାର ଯୋଉ ମୋ ନାଁ ରଙ୍ଗ, ମୋ ବାପା, ଆମ ଗାଁ କ'ଣ ସେଟା କହିଥିଲେ କାଲି ଗୁଡଲି? କ'ଣ କ'ଣ ଅଛନ୍ତି କ'ଣ?
ନା, ବାରଙ୍ଗ ନା।
ହଁ, ଆମ ଗାଁ ବାରଙ୍ଗ, ମୋ ନାଁ ରଙ୍ଗ। ଡାଇରେକ୍ଟ ମନେ ପଡୁନି।
କିଏ ଲିପିବ?
ମଝା ଠିକ ମନେ ଅଛି, ମୁଁ କିଏ ହସୁଛନ୍ତି କିନ୍ତୁ କହୁନାହାନ୍ତି, କ'ଣ କରିବେ?
ସେ ସେଇ ରାଗରେ ଦାନ୍ତ କାମୁଡି ପୁରା ନଡ଼ିଆ କରୁଛନ୍ତି।
ସିଏ ତ ହସି
ମାରି ବସୁଛନ୍ତି ସେ ନଡ଼ିଆ ୟୁଟ୍ୟୁବ।
ହେଇଗଲା ଆମର ଆପଲ। ସେଉ ନା। ଏ ମାମୁଁ ଦେଇଛନ୍ତି ବହି ଦେଖିଲୁ କି? ବାସ୍, ଆମର ହେଇଗଲା ମ୍ୟାଙ୍ଗୋ। ଆଉ କ'ଣ, ଆଉ କ'ଣ?
ସକାଳେ।
କଦଳୀ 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 ଛଡ଼େଇ ଦେଲ।
ମାଉସୀ ଦୌଡ଼ିଛନ୍ତି ବାଥରୁମକୁ। ଯିଏ ନାହିଁ ସିଏ ଭାବିଲା ମାଉସୀ ଏଇ କାମଟା କରିଛନ୍ତି।
ଜଣା ପଡୁନି ବୋଧେ ତମକୁ। ଗୋଟେ କଦଳୀ ନେଇଛ, ବନ୍ଦ କରିଦେବ, ତାପରେ ବସିକି ଚୋପାଟା ଯାହା ତଣ୍ଟି ଲାଗିବ, ସେ କମ ଖାଇବ ଜାଗା ଆଉ କଣ ରେ?
ଚୋପା ମିଳିଲା ଆମ୍ବ ପଣାରେ। ହାତ କଟିବ ଦେଖିକି।
କଦଳୀ ତ ଶୁଆଇକିନା ଚକଟି।
ତାକୁ ଚକଟି ଦଉନ।
ବାପା ତ କଦଳୀ ଆସିଲେ ଗର୍ଦ୍ଦନ ଫଟା କଦଳୀ ଭାଇ ଆଣିଲେ ଗୋଟେ କଦଳୀ, ମାନେ ସେ କଦଳୀ ଯୋଗୁଁ ମାନେ ସବୁ ଫଳ କାଟିକିନା ଦେଇ ବାପା, ମାନେ ଏମିତି କଦଳୀ ସେ ଆଣିଲେ।
ଚକଟି ଦଉନ କାହିଁ ତାକୁ?
ନା, ଚକଟି ଭଲ ଲାଗିବନି।
ତମେ ମଉସାଙ୍କୁ ଏମିତି କହିଲ ବୋଲି ମାଉସୀ ରାଗରେ ସେ ନଡ଼ିଆର କଚି ପକେଇଲେ ପୁରା ଡୁମ୍ କିନା କଚି ଦେଲେ।
ଭାଇ ହେଲେ ଏଇଟା ନାହିଁ, ସେଟା ଦେଇଦିଅ, ପଛଟା ଦିଅ, ପଛଟା ଦିଅ। ଦେଖିଲ କୋଉ ପଛଟା? ସେ ସବୁ ତ ଆଗ ପଛ ସବୁ ଗର୍ଦ୍ଦନ ଫଟା। ବାସ୍ ବାସ୍, ନଡ଼ିଆ ଛେନା ପକେଇ ସାରିଲିଣି। ଛେନା ଦେଖ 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 ଦେଖ, ଛେନା ପଡ଼ିଗଲା, କ୍ଷୀର ଛେନା। ତାକୁ ଭଲସେ ଚକଟିକିନା ପକେଇଦେଲି। ତା ସହିତ ନଡ଼ିଆ, ତା ସହିତ ଗାଈ କ୍ଷୀର ନ ମିଳିବାରୁ ଓମଫେଡ୍ କ୍ଷୀର ଗୋଟେ ପ୍ୟାକେଟ୍। ବାବୁନା, ବାବୁନାର ଆମର ତଣ୍ଟି ଶୁଖିଗଲାଣି, ଟିକେ ପଣା ପିଇବେ ବୋଲିକିନା ସେଥିପାଇଁ ମୁଁ ଜଲ୍ଦି ଜଲ୍ଦି କରୁଛି। ମୋ ଭଣଜା କେତେ ବାଟରୁ ଗାଡ଼ି ଚାଲି ଚାଲି କେବଳ ପଣା ପିଇବାକୁ ହିଁ ଆସିଛନ୍ତି। କାହିଁରେ ଆପଣ ଟିକେ ପହଞ୍ଚି ଦିଅ, କାଟି ପକେଇବ। ପାଣି ଟିକେ ଆଣ, ଚିନି ଟିକେ ଦିଅ, ଗୋଲମରିଚ ଟିକେ ଦିଅ।
କଣ ଲୋଭ ଦେଖେଇ କଣ କହିବା, ଖାଇବା ଡାକିଲେ କଣ ଦେବେ ବୋଲି।
ହେଇ, ଆରେ ଇଏ କଣ?
ପହଞ୍ଚି ନାଇଁ, ଏ ମିଳୁନି, ମିଳୁନି। ମୋ ହାତ, ମୋ ହାତ ଦେଖିକି ନା, ତମେ କାଟୁନ, ଧରିଛି। ହୁଁ ହୁଁ ଜୋର ଲଗେଇକି ହେଇଆ, ଜୋର ଲଗେଇକି ପଣା ପିଇବ, ଗୋଟେ ବଡ଼ ଗ୍ଲାସ ପିଇବ। ହଁ ହଁ, ଆବେ କଟୁନି। ଗୋଟେ ବଡ଼ ଗ୍ଲାସ।
ହେ ଭଗବାନ!
ଗୋଟେ ବଡ଼ ଗ୍ଲାସରେ ପଣା ପିଇବା ପାଇଁ ମୋ ନଣନ୍ଦ ଏଇ କଟୁରୀ ଦ୍ୱାରା ଓମ୍ଫେଡର ମୁଣ୍ଡି ଛେଦନ କରିଛନ୍ତି।
କ୍ଷୀର ପ୍ୟାକେଟର ହତ୍ୟା କରିଦେଲେ।
ଚାଲ ବାପା, ପାଣି ଆଣ, ଚିନି ତୁ ପାଖକୁ ନିଅ। ଏଟା ପାଣି ତ ହେଲେ ପାଖକୁ ନେଇଯିବ। ପଣାରେ ପଣା ତ ଦିଅ। ଏଇଥିରେ ଟିକେ ପାଣି ମିଶେଇ ଦିଅ। ତା ଭିତରେ ଟିକେ ଥିବ କ୍ଷୀର, ତାକୁ ଝୁଲେଇକିନା ପକେଇଦେବା ଏଠାରେ।
ଆରେ ଆରେ, ବସେଇ ଦବା ନା କଣ? ସେତିକି ଥାଉ। ଆରେ ସେତିକି ଥାଉ।
ତା ସହିତ ଚିନି হবে।
ହେ, ପାଣି ହେଇଗଲା।
ନା, ପାଣି ହବନି, ଠିକ ହବ। ଏତିକି କରି ଏଇଟା ଆପଣ ନିଅ।
ସ୍ୱାଦ ଅନୁସାରେ ଚିନି।
ଏଥିରେ କଣ କହିଲ? ଦେଖି ଚିନି ପକେଇବ, ବେଶୀ ମିଠା କରିବେନି, ତମ ଭାଇରା ପିଇବେନି। ବାସ୍, ତାପରେ ସ୍ୱାଦ ଅନୁସାରେ ଚିନି ଦେଇଦେଲେ ମୋ ନଣନ୍ଦ, ମା ରୂପୀ ନଣନ୍ଦ। ଗୋଲମରିଚ ଗୁଣ୍ଡ ଟିକେ। ବାସ୍। ସେମାନେ ଆସିଲେ ଯୋଉ 2-4 ଦିନ ଟିକେ ଏମିତି ମଜାମସ୍ତି ହୁଏ, ଯାହାକି ଟିକେ ଭଲ ଲାଗେ। ଏକା ଏକା ଲାଇଫ୍ ଜମା ଭଲ ଲାଗେନି।
ସେ ଯୋଉ ମସଲା ଡବା ନାହିଁ, ସେ ମସଲା ଡବାରେ ପାଉଡର ଅଛି, ନେଇ ଆସ।
ମୁଁ ଟିକେ ହାତ ଧୋଇକି ଆସୁଛି, ହେଲା।
ପକାଅ। ପକାଅ।
ବାପା, ଗ୍ଲାସ୍। ଯେତେ ଜଣ ସେତିକିଟା ଗ୍ଲାସ୍ ନେଇ ଆସ, ସବୁ ଗ୍ଲାସ୍ କରିକିନା ରଖିଦେବା। ଯେତେ ଆସିବ ତାର ପିଇବ। ଆ ସହିତ ଟିକେ ଭାଙ୍ଗ ମିଶେଇକିନା ପଣା କରିଲେ ବହୁତ ହିଁ ଭଲ ଲାଗେ। ଆମ ଘରେ ଯେହେତୁ ସବୁ ସ୍ତ୍ରୀ ଲୋକ, ସେଥିଲାଗି ଭାଙ୍ଗ ନାହିଁ। ଚିନି ପଡ଼ି ସାରିଛି। ମୋର ନେନି, ମୋର ନେ। ତମେ ସେ କହୁଛନ୍ତି ମୋର ନେ। ଦେଖିଆ, ଚାଖିଲ ବାପା। ଆରେ, ଠୋପାଟେ ପଡ଼ିବ, ଦେଖଉନା।
ହେଇ, କେତେ ଠୋପା ପଇଲା?
କେତେ ପଇଲା? ସିଏ ଏମିତି ଟାଣିବ, ଟିକେ ପଳେଇଲି ଉଠିକିନା, ହେଲା।
ସୁସ୍କାରି ଟାଣିବେ।
ମିଠା ଠିକ ଅଛି, ଓକେ।
ତାହେଲେ
ଗ୍ଲାସ୍ ଆଣ, ଗ୍ଲାସ୍। ଆରେ ବାବୁ, ଖୋଲିଲୁ ଯାଇକିନା, ବାବା ହେରିକା ଆଇଲେ। ହେଇଗଲା, ଗୋଟେ ସବୁ ଗ୍ଲାସ୍ ଆଣ ସବୁ। ଅନା, ହାଇ, ହ୍ୟାଲୋ, ଆସ। ପଣା ସଂକ୍ରାନ୍ତିରେ ପଣା ଟିକେ ନ ପିଇଲେ ପଣା ସଂକ୍ରାନ୍ତିରେ କିଛି ବି ମଜା ଉଠେଇ ପାରିବନି ତମେ। ଆସିଗଲେ ଛେନା ନେଇକିନା ଆସିଥିବା ଲୋକ। ଆଉ ସେଠି ଛେନା ପକେଇଦେବି କି ବାବା? ଦେଖିଲ, ଛେନା ମେଞ୍ଚେ ପକେଇଲେ ଭଲ ଲାଗିବ। ଆଉ ଟିକେ ପାଣି ଦେବି।
ହୁଁ। ସବୁ ଗୋଟେ ଇଏ ଦେଲେ। ଗୋଟେ ଦେଲେ। ଆରେ ଏତେ ଧରିକି ଯିବା।
ପଣା ହେଇଗଲା ରେଡି। ଚାଲ, ସମସ୍ତେ ନିଅ। ଆସ, ପଣା ରେଡି ହେଇଗଲା, ନିଅ।
ମୋର ଏଇଟା। ଆମେ ଦି ଜଣ ସବୁବେଳେ ପିଇବି।
ଓକେ, ଆସ ଆସ ଆସ। ପଣା ଛୋଟଟା ନିଆ ସେ ବାପାଙ୍କର, ସେଟା କ୍ୟାନସେଲ। ତମେ ତମର ଧର। ତା ଭିତରୁ ଗୋଟେ। ସବୁଥିରେ ଏକା କ୍ୱାଣ୍ଟିଟି ଦିଆହେଇଛି। ଗୁଡ୍ ଗୁଡ୍ ଗୁଡ୍। ତାପରେ ତୁ ନେ ଜଲ୍ଦି, ଟାଇମିଂ ନାହିଁ ଟୋଟାଲି। ଉଠା। ବାସ୍, ଗୋ। କୁଆଡ଼େ ଗଲ ତମର? Good good good. ନିଅ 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 ନିଅ, ତମେ ନିଅ। ଓ, ଚିନି ପକେଇକି ପୁରା ମନ ପୁରା ଖୁସି। ଆଉ ବହୁତ ଆଣିଥିଲୁ ଛେନା, ଖା, ପଣା ନେ। ବାସ୍, ମୋର ଗୋଟେ ପଣା ସଂକ୍ରାନ୍ତି। ଚାଲ ଚାଲ ଚାଲ। Yes, fast. Family ମସ୍ତି, yes. ବାସ୍, ଯିଏ ନ ଦବ ଏଇଥରେ ସେ ନିଜେ ନେଇକିନା ଧୋଇକିନା ଆସିବ। ଓକେ, ତମେ ତୋ।
ସେଟା ମୁହଁ ଉପରେ ସେ କାମ।
ଚାଲ, ମଝିରେ ରହିଛି। ମୁଁ ଏବେ ଯାଉଛି, ଗୋଟେ କାମ ଅଛି, ତମେ ଚାଲ ସାରିବ।